ତୁଇ ତୋର ଲାଇଫ୍ରେ ଯେତ୍କି ବି ଖରାପ ଥା, ତୁଇ ଟାଇମ୍ ବଦଲିବାର ଆଗରୁ ତୋର ନିଜକେ ବଦଲେଇ ଦେବୁ ତ ବହୁତ ଖୁଶ ରହିବୁ। ଆଉ ଯଦି ତୋତେ ଟାଇମ୍ ବଦଲାବା, ଦୁଇ ଗୁଣା ଦୁଃଖ ପାଇବାର ଜାଗାରେ ଚାର ଗୁଣା ଦୁଃଖ ପାଇବୁ। ଜୁହାର, ମୁଇଁ ନିବେଶ ପାଣିଗ୍ରାହୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୋର୍ ସମିଆକେ। ଆମର ଇ ମନୁଷ୍ୟ ଜୀବନରେ କିଏ ଦୁଃଖରେ ରହବାର୍ ଲାଗି ଚାହେଁସି କେ? ସବକେ ସୁଖ ଦରକାର, ସବକେ ମଜା ଦରକାର। ବାକି ସେଇମାନେ ଏନ୍ତା କାମ ମାନେ କରୁଥିବେ ଯେନ୍ କାମ କି ତାକର ଏମ୍ରୁ ବିଲକୁଲ ହିଁ ତାକର ରିଲେଟେଡ୍ ନି ଥିବା, ତାକର ଲେନଦେନ ହିଁ ନି ଥିବା। ସେ ଯେନ୍ ଏମ୍ ବନେଇଥିବେ, ତାକର ଏମ୍ରେ ସେ କେନ୍କି ବୁଲି ଯିବାରଟା, ବେଫାଲତୁ ବୁଲବାରଟା, କାନିକେ ବେଫାଲତୁରେ କଥା ହେଇଯିବାରଟା, ଏସବୁ ଜିନିଷ ତାଙ୍କର ଏମ୍ରୁ ବିଲକୁଲ ହିଁ ବାହାରେ ଥିବା। ସେଇ ଜିନିଷ ମାନକେ ସେମାନେ ମଜା ଭାବୁଥିବେ, ସେଇ ଜିନିଷକେ ସେମାନେ ନିଜର ଖୁସି ଭାବୁଥିବେ। ଦେଖିଲା ବେଲେ ତାଙ୍କର ଏମ୍ ସିଆଡ଼େ ଅଛେ, ଯାଉଛନ୍ ଇଆଡ଼େ। ତ ଇ ଜିନିଷ ମାନକେ କେବେ ନି କରବ ଲାଇଫ୍ରେ। ଯାହା ବି କହିଯୁ, ଯେନ୍ ଜିନିଷ ତମକେ ମଜା ଦଉଛେ, ସେ ଜିନିଷକେ ହାତ ଯୋଡ଼ ଆଉ ବିଲକୁଲ ହିଁ ସାଇଡ୍ ହେଇଦିଅ। ଯଦି ତୁଇ 18ରୁ 25 ବରଷ ଭିତରେ ଅଛୁ, ଇଟା ହିଁ ସେଇ ଟାଇମ୍ ହେ ତୋର ଗୋଲ୍କେ ଆଚିଭ୍ କରବା। ତୁଇ ଯେନ୍ ଏମ୍ ରଖିଛୁ, ତୁଇ ଯେନ୍ ଗୋଲ୍ ସେଟ୍ କରିଛୁ, ସେଇଟାକେ ଇଟା ହିଁ ଟାଇମ୍ ସେ ଉପରେ ମେହନତ କରବାରଟା। ଇ ଟାଇମ୍ରେ ଆମର ଭିତରେ ବହୁତ ଏନର୍ଜି ଥିସି, ବହୁତ ପାୱାର ଥିସି, ଆମେ ବହୁତ ମୋଟିଭେଟ୍ ହେଇପାରସୁଁ ଆଉ ଯେନ୍ କାମକେ କର୍ମୁ ବେଲେ ସେ କାମକେ କରି ପାରସୁଁ। ତତେ ଇ ଟାଇମ୍ରେ ଏକା କିଛି କରବାର ଏକା ଅଛେ। ତୋର ଲାଇଫ୍ରେ ଯେନ୍ ତୁଇ ଗୋଲ୍ ସେଟ୍ କରିଛୁ, ସେଇ ଗୋଲ୍ରେ ଯଦି ତତେ ମଜା ଲାଗୁଛେ, ସେଇଟା ସାଙ୍ଗେ ଯଦି ତତେ ପ୍ୟାର ହେଇଛେ, ତ ତୁଇ ତୋର ଗୋଲ୍କେ ଆରାମସେ ତୁଇ ଆଚିଭ୍ କରିପାରବୁ। ଆଉ ଯଦି ତୁଇ ତମର ଘର ଲୋକର ପ୍ରେସରରେ ଆସିକରି ସେହି କାମ କରୁଛୁ କି ତତେ ପାଠ ପଢ଼ ରେ ବାବୁ, ତୁଇ ଗଭର୍ଣ୍ଣମେଣ୍ଟ ଚାକିରି କରବୁ, ତତେ ତମର ଘର ଲୋକ ଯଦି ଫୋର୍ସ କରିକିରି କରୁଛନ୍, ବାକି ତୋର ଇଚ୍ଛା ନିନ, ସେଇ ଜିନିଷରୁ କହିଦେ ଘର ଲୋକେ କି ମୋର ଏ ଜିନିଷ ଉପରେ ଇଣ୍ଟରେଷ୍ଟ ନିନ, ମୁଇଁ ଟାଇମ୍ ୱେଷ୍ଟ କରବାର୍ ଲାଗି ନି ଚାହେଁ, ମୁଇଁ ମୋର ଗୋଲ୍। ଯଦି ତତେ ଗାଇବାରଟା ଭଲ ଲାଗୁଛେ, ତ ଯଦି ଗାଇବାର ଥି ତୋର କ୍ୟାରିୟର ବନାବୁ, ତ ତୁଇ ଗାଇବାରଟାକେ ଯା, ଟାଇମ୍ ୱେଷ୍ଟ ନି କର ପଢ଼ି କରି। ଆରେ ସୋଚ ବଡ଼ା ରଖ, କାମ ଛୋଟ ହଉ କି ବଡ଼ ହଉ, ଫରକ ନି ପଡ଼େ। ଯେନ୍ତାକି ଆମେ ଛୁଆ ଦିନେ ବହୁତ ଜିନିଷ ଭୁଲ କରିଥିସୁଁ, ଯଦି ଆମେ ବଡ଼ ହେଇକରି କିଛି କରି ନି ପାରୁଛୁଁ, ତ ସେଇ ଛୁଆ ଦିନଟା ଆମର ଭୁଲ ହେଇକରି ରହିଯାଏସି। କାଲି ଯେନ୍ ଜିନିଷଟା ପାଇମି ବୋଲି ଭାବୁଛୁ, ଆଜି ତୋତେ ମେହନତ କରବାର୍କେ ପଡ଼ବା, କାଲିର୍ ଲାଗି ଆଜି ଦୌଡ଼ିବାର୍କେ ପଡ଼ବା। ବେଶୀ ପିଲା ଟୁକେଲ କାଣା କରୁଛନ୍ କି ତାକର ପାଷ୍ଟକେ ଆନିକରି ପ୍ରେଜେଣ୍ଟରେ ରଖି ଦଉଛନ୍, ଆଉ ପ୍ରେଜେଣ୍ଟଟା ତାକର ବର୍ବାଦ ହେଇଯାଉଛେ, ସେଥିଲାଗି ଫ୍ୟୁଚର ବି ତାକର ବର୍ବାଦ ହେଇଯାଉଛେ। ଯେନ୍ ଜିନିଷକେ ତୁଇ ଛାଡ଼ି ସାରିଲୁନ, ତୋର ପଛେ ଛାଡ଼ି ସାରିଲୁନ, ସେଇ ଜିନିଷକେ ଦୁନିଆ ଲେହଟି ଗଲେ ବି ତୋର ପାଖକେ ଆନିକିରି ନି ରଖବୁ କେବେ। ଜୀବନରେ ଇ ଭୁଲ କେବେ ନି କରବୁ। ଯେନ୍ ଜିନିଷକେ ତୁଇ ପଛେ ଛାଡ଼ି ସାରିଲୁନ, ସେଇ ଜିନିଷକେ ତୋର ପ୍ରେଜେଣ୍ଟକେ ଆନିକରି ଭୁଲରେ ବି ନି ରଖବୁ। ଲାଇଫ୍ରେ ଯାହା ହେଇଯାଉ, ସେଇ ଜିନିଷକେ ନି ରଖବୁ। କାଏଁଯେ କି ତୋର ପାଷ୍ଟ ଯଦି ଠିକ୍ ଥିବା, ତୁଇ ଆନିକି ରଖିପାରବୁ ଆଉ ଆରାମସେ ସେଇ ଜାଗାରେ ଖୁସ୍ ରହବୁ। ଯଦି ତୋର ପାଷ୍ଟ ହିଁ ଖରାପ ଅଛେ, ତ ତୁଇ ଆନିକରି ତୋର ପ୍ରେଜେଣ୍ଟ ଖରାପ କରିଦେବୁ, ଆଉ ପ୍ରେଜେଣ୍ଟ ଖରାପ ହେଲା ବେଲେ ତୋର ଫ୍ୟୁଚର ଖରାପ ହେଇଯିବା। ଆରୁ ତୋର ଲାଇଫ୍ରେ ଏନ୍ତା ଗୁଟେ ଜିଦ୍ ରଖ, ଯେନ୍ ଜିନିଷକେ ନାଇଁ ବୋଲେ ନାଇଁ ଏକା ବଲ୍, ଆଉ ଯେନ୍ ଜିନିଷକେ କର୍ମି ତ କରବୁ ଏକା କରବୁ। ତୋର ଲାଇଫ୍ରେ ଗୁଟେ ଏନ୍ତା ପଜିଟିଭ୍ ଆଟିଟ୍ୟୁଡ୍ ରହବାର୍ କଥା, ତୋର ପଜିଟିଭ୍ ଇଗୋ ରହବାର୍ କଥା। ଇଗୋର ମାନେ ଇଟା ନି ସେ କି ଇଗୋ, ଇଟା ନି ସେ ଇଗୋ। 18ରୁ 25 ବର୍ଷ ଭିତରେ ପିଲାମାନକୁ ଆର୍ ଟୁକେଲମାନକୁ ମୁଇଁ ରିକ୍ୱେଷ୍ଟ କରୁଛେ କି ପ୍ୟାର ପଛେ ନି ଭାଗ, ନା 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 ନା, ପ୍ୟାର ପଛେ ଏକା ନି ଭାଗ। ପହଲା ସକ୍ସେସ୍ ହୁଅ, ତାପରେ ପ୍ୟାର କର। ଆରେ ତୁଇ ଯଦି ସକ୍ସେସ୍ ହେଇଯାଉଛୁ, ତୋର ପ୍ୟାର ତୋର ପଛେ ଏକା ଆସବା, ତୋତେ ଯିବାର୍ କେ ନି ପଡ଼େ। ଯେନ୍ ଜିନିଷରେ ତୁଇ ଇହାଦେ ଯାଉଛୁ ନା, you return କରିକି ତୁଇ ପଲେଇଆ, ସେଇ ପ୍ୟାର ହିଁ ତୋର ପଛେ ପଛେ ଆସବା। ବାକି ତୁଇ ଦିନେ ସକ୍ସେସ୍ ତ ହେଇକରି ଦେଖ। ଆଉ ଯେନ୍ ଜିନିଷ ତୁଇ ଇହାଦେ ଯେନ୍ ଜିନିଷ ପଛେ ପଡ଼ିଛୁ, ସେଇ ଜିନିଷକେ ହାତ ଯୋଡ଼ି ଦେ, ନା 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 ନା, ମୁଇଁ ଆଉ ଇ ଜିନିଷ ପଛେ ନି ଯାନ, ଆଉ ସକ୍ସେସ୍ର ରାସ୍ତାକେ ଯା। ଆଉ କିଛି ତୁଇ ଯଦି ନୂଆ ଷ୍ଟାର୍ଟଅପ୍ କରବାର୍ ଲାଗି ଚାହୁଁଛୁ, କରି ନି ପାରୁଛୁ, ତୋତେ ଦେଖ, ଇନ କହବାର୍ ଲାଗି ଚାହୁଁଛେ, ବହୁତ ପିଲା ଏନ୍ତା ଅଛନ୍ ଯାର୍ ପାଖେ ବହୁତ ସ୍କିଲ୍ ଅଛେ, ଯାର୍ ପାଖେ ବହୁତ ଟ୍ୟାଲେଣ୍ଟ ଅଛେ, ବାକି ସେମାନକେ କେହନି ଆଡ଼ୁ ସପୋର୍ଟ ନି ମିଲୁଥିବା। ସେମାନଙ୍କର ସାହାରା ସେହିମାନେ ଏକା ଥିସନ୍। ସେଇମାନକେ ଯଦି ଟିକେ ସପୋର୍ଟ ମିଲିଯିବା, ଟିକେ ଯଦି କିଏ ଉଠେଇଦେବା ଉପରକେ, କି ଟିକେ ଯଦି କିଏ ହାତ ଦେଇଦେବା, ତ ସେଇମାନେ ଉପରକେ ପଲେଇ ଆସବେ। ଯଦି ତୋତେ କେହନି ଆଡ଼ୁ ସପୋର୍ଟ ନି ମିଲୁଛେ, ନା ଫାଇନାନ୍ସିଆଲି ମିଲୁଛେ, ନା ମେନ୍ ହଉଛେ ମେଣ୍ଟାଲି ସପୋର୍ଟ। ତୋତେ ଯଦି କିଏ ଜୋଶ ଦେବାର୍ ଲୋକ୍ ନିନ, ତୋତେ କିଏ ଉପରକେ ଉଠାବାର୍ ଲୋକ୍ ନିନ, ମୋର ଇନଷ୍ଟା ଆଇଡି ନିବେଶ ପାଣିଗ୍ରାହୀ, ତୁଇ ସେନ DM କର କି ମତେ ଇଟା କରବାର୍ ଅଛେ, ମୁଇଁ କରି ନି ପାରୁଛେଁ, କେନ୍ତା କରି ଷ୍ଟାର୍ଟଅପ୍ କର୍ମି। ସବୁ ଜିନିଷରେ ତୁଇ ୟୁନିକ୍ କର, ୟୁନିକ୍। ଭିଡ଼ ଭିତରେ ବି ଠିଆ ହେଇଛୁ ନା, ତ କିଛି ଗୋଟେ ତୁଇ ଏନ୍ତା ୟୁନିକ୍ କର, ଯେନ୍ତା କି ଲୋକର ନଜର ତୋର ଉପରକେ ଆସବା, ସେଇ ଜିନିଷ କର। ଆଉ ଯଦି ତୁଇ କେନ୍ସି ଆଡ଼ୁ ବି ସପୋର୍ଟ ନି ପାଉଛୁ, I am here, ମତେ ତୁଇ ମେସେଜ କରିପାରବୁ, DM କରିପାରବୁ।